ପୃଥିବୀ ଆଡ଼କୁ ମାଡ଼ିଆସୁଛି ସୌରଝଡ଼। ପୃଥିବୀ ସହ ଲାଗିପାରେ ବିରାଟ ଧକ୍କା। ଡିସେମ୍ବର 17ରେ ରଚିପାରେ ପ୍ରଳୟ। ହଁ ଦର୍ଶକ ବନ୍ଧୁ, ବିଶ୍ୱ ବ୍ରହ୍ମାଣ୍ଡର ଘଟଣା ପୁଣି ଥରେ ପୃଥିବୀକୁ ପ୍ରଭାବିତ କରିବାକୁ ଯାଉଛି। ଏକ ସୌର ଝଡ଼ ତୀବ୍ର ବେଗରେ ପୃଥିବୀ ଆଡ଼କୁ ମୁହାଁଇଛି। ଏହି ଝଡ଼ ଡିସେମ୍ବର 17 ତାରିଖ ଅର୍ଥାତ୍ ଆସନ୍ତାକାଲି ପୃଥିବୀ ସହିତ ଧକ୍କା ଲାଗିପାରେ, ଯାହା ପୃଥିବୀର ଅନେକ ସ୍ଥାନରେ ବିନାଶ ରଚିପାରେ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଗୁରୁବାର ଅର୍ଥାତ୍ ଗତକାଲି ସୂର୍ଯ୍ୟରେ ଏକ ବିସ୍ଫୋରଣ ହୋଇଥିଲା, ଯାହାର ପ୍ରଭାବ ପୃଥିବୀ ପୃଷ୍ଠ ଉପରେ ପଡ଼ିଛି। ଆମେରିକାରେ ସଞ୍ଚାର ସେବା ଠପ୍ ହୋଇଯାଇଛି। ଏଥିରେ ସର୍ଟୱେଭ୍ ରେଡିଓ ବ୍ଲାକଆଉଟ୍ ହୋଇଯାଇଛି। ସୌର ଝଡ଼ ଯୋଗୁଁ ହାମ୍ ରେଡିଓ ଅପରେଟର ମଧ୍ୟ ପ୍ରଭାବିତ ହୋଇଛନ୍ତି। ଫଳରେ ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆମେରିକା ମହାକାଶ ସଂସ୍ଥା ନାସା ତରଫରୁ ମିଳିଥିବା ସୂଚନା ଅନୁସାରେ ସୂର୍ଯ୍ୟ ଏବେ ତାଙ୍କର 11 ବର୍ଷ ଦୀର୍ଘ ସୌର ଚକ୍ର ଦେଇ ଗତି କରୁଛନ୍ତି। ଏଥିଯୋଗୁଁ ସୂର୍ଯ୍ୟରେ କରୋନାଲ ମାସ୍ ଇଜେକ୍ସନ ଏବଂ ସୋଲାର ଫ୍ଲେୟାର ହେଉଛି, ଯାହା 2025 ପର୍ଯ୍ୟନ୍ତ ଜାରି ରହିବ। ସେପ୍ଟେମ୍ବର 2017 ପରେ ଏବେ ପୁଣି ସୂର୍ଯ୍ୟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। 3514 ନାମକ ସନସ୍ପଟରେ ଗୁରୁବାର X2.8 କ୍ୟାଟେଗୋରୀର ବିସ୍ଫୋରଣ ହୋଇଛି। ଏଥିରୁ ସୃଷ୍ଟି ହୋଇଥିବା ସୌର ଝଡ଼ ପୃଥିବୀ ଆଡ଼କୁ ମୁହାଁଇଛି। ଏହି ସୌର ଝଡ଼ ଯୋଗୁଁ ଡିସେମ୍ବର 15 ଓ 16ରେ ଭୂଚୁମ୍ବକୀୟ ଝଡ଼ ହୋଇଥିବା ବେଳେ ଡିସେମ୍ବର 17 ତାରିଖ ଦିନ ପୃଥିବୀରେ ଏହାର ପ୍ରଭାବ ଦେଖାଯାଇପାରେ। କରୋନାଲ ମାସ୍ ଇଜେକ୍ସନ ବା ସିଏମ୍ଇ ହେଉଛି ସୌର ପ୍ଲାଜମାର ବାଦଲ, ଯାହା ସୌର ବିସ୍ଫୋରଣ ପରେ ମହାକାଶରେ ସୂର୍ଯ୍ୟଙ୍କ ଚୁମ୍ବକୀୟ କ୍ଷେତ୍ରରେ ବ୍ୟାପି ଯାଇଥାଏ। ଏହି ବାଦଲ ମହାକାଶରେ ଘୁରି ବୁଲୁଥାଏ। ଏହା ଯେତେ ଅଧିକ ସମୟ ଧରି ମହାକାଶରେ ରହେ, ତାର ସେତେ ବିସ୍ତାର ହୋଇଥାଏ। ଏମିତି ଘୁରି ଘୁରି ଏହି ବାଦଲ ଅନେକ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଚାଲିଯାଇଥାଏ। ଘୁରିବା ସମୟରେ ଏହି ବାଦଲ ଗ୍ରହମାନଙ୍କ ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ଧକ୍କା ହୋଇଥାଏ। ଯେତେବେଳେ ଏହା ପୃଥିବୀ ଆଡ଼କୁ ମୁହାଁଏ, ସେତେବେଳେ ଏଥିରୁ ଜିଓ ମ୍ୟାଗ୍ନେଟିକ୍ କ୍ଷେତ୍ର ସୃଷ୍ଟି ହୋଇଥାଏ। ଫଳରେ ଉପଗ୍ରହ ସର୍ଟ ସର୍କିଟ୍ ହୋଇଯାଆନ୍ତି, ପାୱାର ଗ୍ରିଡ୍ ପ୍ରଭାବିତ ହୋଇଥାଏ ଏବଂ ଏହା ବ୍ୟତୀତ ମହାକାଶ ଯାତ୍ରୀଙ୍କ ଜୀବନ ମଧ୍ୟ ସୌର ଝଡ଼ ଯୋଗୁଁ ବିପଦରେ ପଡ଼ିପାରେ। Bureau report, Odisha Bhaskar.